ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ସୋୟାବିନ୍ ଆଳୁ ବଡ଼ିର ତରକାରୀ, ଯୋଉଟା ଠିକ୍ ମାଂସ ତରକାରୀ ପରି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସୋୟାବିନ୍ ତରକାରୀ ପାଇଁ ମୁଁ ଏଠି ଗୋଟେ ବେଲାରେ ଅଳ୍ପ ସୋୟାବିନ୍ ନେଇଛି ଆଉ ତାକୁ ପାଣିରେ 15ରୁ 20 ମିନିଟ୍ ପାଇଁ ଭିଜେଇ ଦେଇଛି, ତ ଯାହାଫଳରେ କି ଆମର ସୋୟାବିନ୍ ସବୁ ଭଲ ଭାବେ ଫୁଲିକି ନରମ ହେଇଯିବ। ତାପରେ ଆମେ ପ୍ରସ୍ତୁତ କରିବା ସୋୟାବିନ୍ ଆଳୁର ତରକାରୀ। ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇଗଲାଣି। ଆମର ସୋୟାବିନ୍ ବି ସବୁ ଦେଖନ୍ତୁ କେତେ ବଢ଼ିଆ ଭାବେ ଫୁଲିଛି। ଏବେ ଚାଲନ୍ତୁ ତାକୁ ଆମେ ଚିପୁଡ଼ିକି ଗୋଟେ ପାତ୍ରରେ ରଖିଦେବା। ଏଠି ସୋୟାବିନ୍କୁ ମୁଁ ପାଣିରୁ ଚିପୁଡ଼ିକି ରଖିଛି ଆଉ ଏଠି 2ଟା ବଏଲ୍ ଆଳୁ ମଧ୍ୟ ନେଇଛି। ଏ ବଏଲ୍ ଆଳୁରୁ ଚୋପା ଛଡ଼େଇ ଦେଇଛି ଆଉ ଏଥିରେ ପିଆଜ, ରସୁଣ ଆଉ ଅଦା ଅଳ୍ପ କିଛି ନେଇଛି। ଏଠି ଗୋଟେ ପିଆଜ ଅଛି, ତାର ଚୋପା ଛଡ଼େଇଛି, ଆଉ 5 6ଟି ରସୁଣ ଆଉ ଖଣ୍ଡେ ଅଦା। ଏବେ ଆମେ ଏଇ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିବା ଆଉ ଅଦା ରସୁଣକୁ ଭଲ ଭାବେ ଛେଚିବା। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଆଳୁକୁ ସବୁ ଛୋଟ ଛୋଟ ପିସ୍ କରି କାଟି ନେବେ। ପିଆଜ ଆଉ ଅଦା ରସୁଣକୁ ଏଇଭଳି ଭାବେ ଛେଚିଦେବେ ଆଉ ପିଆଜ ମଧ୍ୟ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରି କାଟିନେବେ। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସୋୟାବିନ୍ ବଡ଼ି ଆଳୁର ତରକାରୀ।
ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ତ ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଅଳ୍ପ ଟିକେ ତେଲ ଦେବା। ତେଲକୁ ଗରମ କରିବା। ଏବେ କଡ଼େଇରେ ତେଲ ପକେଇକି ଏସବୁ ସୋୟାବିନ୍କୁ ଆମେ ପକେଇବା ଆଉ ହାଲକା ତାକୁ ଭାଜିବା। ଏ ସୋୟାବିନ୍ରେ ଆମେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇକି 2-3 ମିନିଟ୍ ଖଣ୍ଡେ ତାକୁ ଭାଜିବା। ତାକୁ ବେଶୀ ଭାଜିବାନି, ଅଳ୍ପ ଜଷ୍ଟ ସାଲୋ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ସୋୟାବିନ୍ ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଏବେ ମୁଁ ଗୋଟେ ପାତ୍ରକୁ ଏସବୁ କାଢ଼ିଦେଲି। ଏବେ ଆଉ ଅଳ୍ପ ଟିକେ ତେଲ ଦେବା। ତେଲ ଦେଇକି ଆମେ ସେ ଯେଉଁ ବଏଲ୍ ଆଳୁ ରଖିଥିଲେ, ସେଇଟାକୁ ମଧ୍ୟ ହାଲକା ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ଆମେ ଏମିତି ଜଷ୍ଟ ଟିକେ ଫ୍ରାଏ କରିବା। ଏବେ ଆଳୁ ବି ଆମର ହାଲକା ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ମଧ୍ୟ ଆଉ ଗୋଟେ ଜାଗାରେ ଛାଡ଼ିଦେବା। ଏବେ ସେ କଡ଼େଇରେ ଆମେ ଅଳ୍ପ ତେଲ ଦେବା। ଏବେ ଆମର ପୁରା ସବୁ ଭଜାଭଜି ହେଇଗଲା ଆଳୁ ଆଉ ସୋୟାବିନ୍ ସବୁ। ଏବେ ଚାଲନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ତ ତେଲ ଦେଇ ତେଲ ଗରମ ହେଲା ପରେ ସେଥିରେ ତରକାରୀ ଟିକେ କଲର୍ ଆସିବା ପାଇଁ ଆମେ ଚିନି ଦେବା। ଏବେ ଚିନି ଆମର ଉତୁରିଲାଣି। ଏବେ ଆମେ ସେଇ ଷ୍ଟେଜରେ ଆମେ ପିଆଜ କାଟି ରଖିଥିବା ପିଆଜ ସବୁ ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଫ୍ରାଏ କରିବା। ଏବେ ଆମର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଏବେ ସେଇ ତାପରେ ଆମେ ଛେଚି ରଖିଥିବା ଅଦା ରସୁଣ ପେଷ୍ଟ ପକାଇଦେବା। ଏସବୁକୁ ଭଲ ଭାବେ ଆମେ ଏମିତି ଘାଣ୍ଟି ଦେବା। ଏବେ ଅଦା ରସୁଣର ସ୍ମେଲ୍ ପଳେଇଲାଣି। ଏବେ ଆମେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଦେବା। ଲଙ୍କା ଆପଣଙ୍କ ହିସାବରେ ଆପଣ ପକାଇବେ। ତ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଆମେ ଜିରା ପାଉଡ଼ର ନେବା। ଆଉ ଏଠି ମୁଁ ଗୋଟେ ସ୍ପୁନ୍ ମଟନ୍ ମସଲା ମୁଁ ପକାଉଛି ଆଉ ଆବଶ୍ୟକ ଅନୁସାରେ କିଛି ଲୁଣ ଦେଉଛି। ଲୁଣ ଆମେ ଅଳ୍ପ ଦେବା, କାରଣ ଆମେ ଅଲରେଡ଼ି ଆଳୁ ଆଉ ସୋୟାବିନରେ ପକାଇଥିଲେ। ଆଉ ଅଳ୍ପ ହଳଦୀ ମଧ୍ୟ ପକାଇବା, ଅଳ୍ପ ହଳଦୀ। ଆଉ ଏଠି ମୁଁ ଗୋଟେ ଟମାଟୋ କାଟିକି ରଖିଛି, ଏଇଟା ମଧ୍ୟ ଏବେ ପକାଇ ଦେଉଛି। ତ ଏଇ ସବୁକୁ ଆମେ ଏବେ ଭଲ ଭାବେ କଷିବା। ଏବେ ମସଲାରେ ଅଳ୍ପ ଟିକେ ଗରମ ପାଣି ଆମେ ଦେବା, ଯାହାଫଳରେ ମସଲା ସବୁ ତଳେ ଲାଗିବନି। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଆମେ କଷିବା। ପ୍ରାୟ 2-3 ମିନିଟ୍ ଖଣ୍ଡେ କଷିଲା ପରେ
ଆମେ ଏଥିରେ ସୋୟାବିନ୍ ଆଳୁକୁ ଦେବା। ଦେଇକି ମଧ୍ୟ ଭଲ ଭାବେ ଆମେ 5-7 ମିନିଟ୍ ଖଣ୍ଡେ ଭଲକି କଷେଇକି ତାପରେ ଆମେ ପାଣି ଦେବା। ତ 2-3 ମିନିଟ୍ ଖଣ୍ଡେ ଏମିତି ଆମେ ଛାଡ଼ିଦେବା। ଏବେ ଆମ ମସଲା ସବୁ ଭଲରେ କଷି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଆଳୁ ଆଉ ସୋୟାବିନ୍କୁ ଦେଇକି 5-7 ମିନିଟ୍ ଖଣ୍ଡେ କଷିବା। ଏ ମସଲା ଯେତେ କଷି ହେବ ଆଳୁ ଆଉ ସୋୟାବିନ୍ ସହିତ, ତରକାରୀ ପୁରା ମାଂସ ତରକାରୀ ପରି ଲାଗିବ। ତ ଆମେ ଭଲକି 5ରୁ 7 ମିନିଟ୍ ପାଇଁ ଭଲ ଭାବେ ତାକୁ କଷିବା। ଏବେ ପ୍ରାୟ 5ରୁ 7 ମିନିଟ୍ ହେଇଗଲାଣି ଫ୍ରେଣ୍ଡ। ତ ଆମର ସୋୟାବିନ୍, ଆଳୁ ଆଉ ବଡ଼ି ମଧ୍ୟ ଭଲ ଭାବେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଗରମ ପାଣି ଅଳ୍ପ ଦେଇ ତାକୁ ଆଉ ଅଳ୍ପ 2-3 ମିନିଟ୍ ଖଣ୍ଡେ ଆଉ ତାକୁ ଫୁଟେଇବା। ତ ଗରମ ପାଣି ଆପଣ ତରକାରୀରେ ଦେଲେ ତରକାରୀ ଟେଷ୍ଟ ଭଲ ଆସିଥାଏ। ତ ଆପଣ ଏହିପରି ଗରମ ପାଣି ଦେଇ ତାକୁ 2-3 ମିନିଟ୍ ତାକୁ ଫୁଟାନ୍ତୁ। ତାପରେ ଆମର ତରକାରୀ ପୁରା ରେଡ଼ି। ଆପଣ ଏହିପରି ବନେଇଲେ ମାଂସ ତରକାରୀ ମଧ୍ୟ ଖାଇବା ଭୁଲିଯିବେ। ତ ଏବେ ଆଉ 2-3 ମିନିଟ୍ ଆମେ ଫୁଟେଇକି ଛାଡ଼ିଦେବା। ତାପରେ ଆମେ ଦେଖିବା ଆମ ତରକାରୀ କିପରି ହୋଇଛି। ଏବେ ଫ୍ରେଣ୍ଡସ୍, 2-3 ମିନିଟ୍ ହେଇଗଲାଣି, ଆମ ତରକାରୀ ଏବେ ପୁରା ରେଡ଼ି। ଏବେ ଚାଲନ୍ତୁ ତାପରେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଆମେ ଗ୍ୟାସଟାକୁ ପୁରା ଅଫ୍ କରିଦେବା। ଦେଖୁଛନ୍ତି ମୋ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଗରମ ଭାତ ବା ରୁଟି ସହିତ ଏ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା।
ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ତାକୁ ଲାଇକ୍, ସେୟାର କରନ୍ତୁ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।